ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ଇଲେକ୍ଟ୍ରିକ୍ ବକେୟା ବିଲ୍ ପଇଠ ନ କରିଥିବାରୁ ବିଦ୍ୟୁତ ବିଭାଗର କନେକ୍ସନ ବିଚ୍ଛିନ୍ନ କରାଯାଇଥିଲା। ତେଣୁ ନୂଆଗୁଡ଼ା ଗ୍ରାମର ପ୍ରାୟ 100ରୁ ଅଧିକ ଲୋକ ଆସି ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଗାଳିଗୁଲଜ କରିଥିବାର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲାରେ ବାରମ୍ବାର ହୋଇଥିବା ସତ୍ତ୍ୱେ ଉପରସ୍ଥ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି ତଳିଆ କର୍ମଚାରୀଙ୍କୁ କେବେ ମିଳିବ ସୁରକ୍ଷା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ ଯଦି କହିଥାନ୍ତେ ପଇସା ବାନ୍ଧ ନହେଲେ ଲାଇନ୍ କାଟିଦେବୁ ବୋଲେ ଆସିକି ବାନ୍ଧିଥାନ୍ତେ।
କଥା ଶୁଣ, ତମେ
ଗୋଟେ ଥର କହିଦେଲେ ଆରଥର।